ଯେନ୍ଟା କି ଆମର୍ ଇଣ୍ଡିଆନ୍ ଫିଲିପାଇନ୍ସ ସୁଇଟି ଦିଦିକେ ବହୁତ ହି ହାର୍ଟ ଟଚିଂ କରିଥିଲା। ଆଉ ଇ ଗ୍ରାଇଣ୍ଡରଟା ମୋର୍ ସୁଇଟି ଦିଦି ମୋର୍ ଛୁଆର୍ ଲାଗି ତାଙ୍କର ଆଶୀର୍ବାଦ ସ୍ୱରୂପ, ତାଙ୍କର ଭଲ ପାଇବାର ହିସାବରେ ପଠେଇଛନ୍। ଆଉ ଦେଖୁନ୍, ନିରୁ ଦିଦି ପଠେଇ ଦେଇଛନ୍ ବାଲ୍ଟିନରେ କେଡ଼େ କ୍ୟୁଟ୍ଟା ମଗଟେ ନା, କେଡ଼େ କ୍ୟୁଟ୍ଟା ମଗଟେ। ଆଉ ଦେଖୁନ୍, ଏଇଟା ଫେର୍ ନିରୁ ଦିଦି କେନୁ ପଠେଇଛନ୍? ଛତିଶଗଡ଼। ଛତିଶଗଡ଼ କାଣା ତାଙ୍କର ଟାଉନଟା ଯେ ମୁଇଁ ଭୁଲି ଯାଉଛେ, ରାୟଗଡ଼ କି କାଣା ଯେ ଗୋଟେ ବୋଧେ, ସେନୁ ପଠେଇ ଦେଇଛନ୍ କ୍ରିସ୍ ଲାଗି sweater। Hello friends, good morning. କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ, ଯେ ଯାର ଘରେ ବିନ୍ଦାସ ଥିବେ। ଭାବୁଥିବେ ନା, ସୁପର ମମ୍ ଆଜି କାଣା ପୁରା ଦୋକାନ ଆଉ ପସରା ଖୋଲିକିନା ବସଲେନ ବୋଲିକିନା। ଇ ପସରା ଖୋଲବାର ଭିତରେ ଗୋଟେ ରାଜ ଅଛି। ରାଜଟା କାଣା? ଇ ତାର ଭିତରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଗୋଟେ ଇମୋସନାଲ ଷ୍ଟୋରି, ଯେନ୍ଟା ମୁଇଁ ଆପଣମାନଙ୍କୁ ଶୁଣାଉଛେ। ହେଲାନ 2-3 ୱିକ୍ସ ହେଲାନ, ଯେତେବେଳେ କ୍ରିସ୍ର ଦେହ ବହୁତ ସିରିୟସ୍ ଥିଲା, ସେ ଟାଇମ୍ରେ ମୁଇଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ତ ଜାଣିଥିବେ। ଆଉ ସେ ଭିଡ଼ିଓରେ ମୁଇଁ ବହୁତ ହି ଇମୋସନାଲ୍ ହେଇଯାଇଥିଲି ଆଉ କହିଥିଲି ଯେ ମୁଇଁ ଏବେ ସେ ଛୁଆଟା କିଛି ଖାଇ ନାଇଁ ପାରବାକେ, ଆଉ ତାହାକେ ମୁଇଁ ଖାଇବାର୍ ଲାଗି ଦେବାର୍ ଲାଗି ହେଲେ ସେ ଗିଳି ନାଇଁ ପାରବାକେ, ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଆମର ଘରେ ଗ୍ରାଇଣ୍ଡର ବି ନାଇଁନ। ତ ଗ୍ରାଇଣ୍ଡର କାଇଁ ଯେ ନାଇଁନ? ଗ୍ରାଇଣ୍ଡର ଆମର ଥିଲା, ଯେନ୍ଟାକି ଖରାପ ହେଇଯାଇଥିଲା ଆଉ ଆମେ ସଜେଇ କରିଥିଲୁ। ଠିକ୍ ସଜେଇ କରବାର ଭିତରେ ଲକଡାଉନ୍ 2 ଇୟର୍ସ ହେଲା ଆଉ ସେ ଭିତରେ ଦୋକାନ ମାନେ ନାଇଁ ଖୋଲିଲା, ଆମେ ଗ୍ରାଇଣ୍ଡରଟାକେ ଆଣି ନାଇଁ ପାରନୁ, ସେ ଗ୍ରାଇଣ୍ଡରଟା ହଜିଗଲା। ତ ଏବେ ଗ୍ରାଇଣ୍ଡର କିଣବାର୍ ଲାଗି ନିହାତି 3000 3500 ଟଙ୍କା ଦରକାର। ସେତ୍କି ଟଙ୍କାରେ ମୋର୍ ଛୁଆର ମେଡ଼ିସିନ ହେଇଯିବା, ଗ୍ରାଇଣ୍ଡର କାଣା କିଣମୁ? ଗ୍ରାଇଣ୍ଡର ବି କିଣି ନାଇଁ ହେବାର୍ ବୋଲି, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ମୋର୍ ଛୁଆକେ ଖୁଆଇ ନାଇଁ ପାରବା ବୋଲି ଟିକେ ଇମୋସନାଲ୍ ହେଇଯାଇଥିଲି, ଯେନ୍ଟା କି ଆମର୍ ଇଣ୍ଡିଆନ୍ ଫିଲିପାଇନ୍ସ ସୁଇଟି ଦିଦିକେ ବହୁତ ହି ହାର୍ଟ ଟଚିଂ କରିଥିଲା। ଆଉ ଇ ଗ୍ରାଇଣ୍ଡରଟା ମୋର୍ ସୁଇଟି ଦିଦି ମୋର୍ ଛୁଆର୍ ଲାଗି ତାଙ୍କର ଆଶୀର୍ବାଦ ସ୍ୱରୂପ, ତାଙ୍କର ଭଲ ପାଇବାର ହିସାବରେ ପଠେଇଛନ୍। ଏତ୍କି ତାମାନେ ଭଲ ପାଇବାର ଦେଖିକିନା ମୋର ପୁରା ନିଜକୁ ନିଜେ ମୁଇଁ ଇମୋସନାଲ୍ ହେଇଯାଉଛେଁ, ଭାବ ବିହ୍ୱଳ ହେଇଯାଉଛେଁ। କାଣା କହିମି, କେମିତି ତାଙ୍କୁ ଧନ୍ୟବାଦଟା ତାଙ୍କର ଲାଗି ବହୁତ ଛୋଟ ଜିନିଷଟେ, ମୁଇଁ ତାଙ୍କୁ ଧନ୍ୟବାଦ ବି କରି ନାଇପାରେ। ନା ସେ ମୋତେ ଚିହ୍ନିଛନ୍, ନା ଜାଣିଛନ୍, ନା ସେ ମୋର୍ ରକ୍ତ ସମ୍ପର୍କ କିଏ। ଏମିତିକି ମୋର୍ ରକ୍ତ ସମ୍ପର୍କ ଲୋକ ବି ଅଛନ୍, ଯେତେବେଳେ କ୍ରିସ୍ ସିରିୟସ୍ ହେଇଯାଏସି, କେହି ମେଡ଼ିସିନ କରବୁ ବୋଲି ବି 50 ଟଙ୍କା ଦିଅନ୍ ନାଇଁ, ଦେଖି ହେବାର ତ ଦୂରେ। କିନ୍ତୁ କାଇଁ ସେ ବିଦେଶ ମାଟିରେ ଥାଇକିନା ମୋର୍ ଛୁଆ ଲାଗି ଗ୍ରାଇଣ୍ଡର ପଠେଇ ଦେଇଛନ୍। ସେ ଚାହେଁ ସେ ଗ୍ରାଇଣ୍ଡରର ମୂଲ୍ୟ ଯେତ୍କି ବି ହଉ, ସେ ଭଲ ପାଇବାଟା ତାଙ୍କର ଲକ୍ଷେ ଟଙ୍କା ସାଙ୍ଗେ ସମାନ। ତାଙ୍କର ସେ ଭଲ ପାଇବାର, ମୋର୍ ଛୁଆ ପ୍ରତି ଥିବା ତାଙ୍କର ସେ ଆଶୀର୍ବାଦ, ତାଙ୍କର ସ୍ନେହଟା ସବୁଠାରୁ ବଡ଼ କଥା। ଆଉ ଏଇଟା ଆକ୍ଚୁଆଲି ମୁଇଁ ଜାଣି ନାଇଁ ବି ଯେ ଦିଦି ମୋର୍ ଲାଗି ଗ୍ରାଇଣ୍ଡର ପଠେଇ ଦଉଛନ୍ ବୋଲିକିନା। ସେ ଖାଲି ମୋତେ ପଚାରିଥିଲେ, "ଚୁମକି, ତମେ କେନେ ରହିସ ଆଉ ମୁଇଁ କେବେ ଗଲେ ଇଣ୍ଡିଆ ତମର ଘରକେ ଯିମି, ବହୁତ ଜଲ୍ଦି ଯିବାର ଅଛି, ତମେ କେନେ ରହିସ" ବୋଲି ମୋତେ ଖାଲି ପଚାରିଥିଲେ। ଆଉ ମୁଇଁ କହିଥିଲି, "ଦିଦି, ଆମେ ସୋନପୁରର ଏଇ ଜାଗାରେ ରହିସୁଁ।" ସେ ଆମାଜନରେ ଯେ ମୋର୍ ଲାଗି, ମୋର୍ ଛୁଆର୍ ଲାଗି ଗ୍ରାଇଣ୍ଡର ଗିଫ୍ଟ ପଠାବେ, ମୁଇଁ କେବେ ବି ସ୍ୱପ୍ନରେ ସୁଦ୍ଧା ବି ନାଇଁ ଭାବି ଯେ ସେ ଏଡ଼େ ବଡ଼ ଜିନିଷଟେ ମୋର୍ ଛୁଆର୍ ଲାଗି ପଠେଇଦେବେ। ତାଙ୍କର ଭଲ ପାଇବାର, ତାଙ୍କର ମୋର୍ ଛୁଆ ପ୍ରତି ଅନାବିଳ ସ୍ନେହ ଦେଖିକିନା କିନେ ମୁଇଁ ନିଜକୁ ତାମାନେ ବିଶ୍ୱାସ ବି କରି ନାଇଁ ପାରବାର ଯେ କୌଣସି ମଣିଷ ଏତେ ଭଲ ଥିସନ୍। ସୁଇଟି ମାନେ ଗୋଟେ ସୁଇଟ୍ ପର୍ସନ୍, ସୁଇଟି ମାନେ ଗୋଟେ ହାର୍ଟ ଟଚିଂ ଝିଅ, ସୁଇଟି ମାନେ ଗୋଟେ ଭଲ ମଣିଷ। ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ମୋ ନିରୁ ଦିଦି କାଣା ପଠେଇଛନ୍ ଦେଖୁନ୍। ମୋର୍ ଛୁଆ ଲାଗି ଏମାନଙ୍କର ଭଲ ପାଇବା, ଓ ମାଇ ଗଡ୍, ମୁଇଁ କାଣା କହିମି। ସୁଇଟି ଦିଦି ତ ଗ୍ରାଇଣ୍ଡର ପଠେଇଦେଲେ ଯେ ମୁଇଁ ଜୁସ୍ କରିକିନା କ୍ରିସ୍କେ ଖୁଆମି ବୋଲିକିନା, ଗ୍ରାଇଣ୍ଡିଙ୍ଗ କରିକିନା ତାକେ ଖୁଆମି, ସେ ଯେତେବେଳେ ଟାଣ ଜିନିଷ ଖାଇ। ମୋର୍ ଛୁଆର୍ ଲାଗି ଏତ୍କି ଯେ ଭଲ ପାଇବାର, ମୋର୍ ଛୁଆର୍ ଲାଗି ଏମାନଙ୍କର ମନରେ ଏତ୍କି ଯେ ଦୟା, ମୋର୍ ଛୁଆର୍ ଲାଗି ଏତ୍କି ଯେ ସ୍ନେହ ଆଉ ଶ୍ରଦ୍ଧା ଭରି ରହିଛେ ଏମାନଙ୍କର ପ୍ରତି, ମତେ ବେଳେ ବେଳେ ଲାଗ୍ସି ଯେ ଇ ଭଲ ପାଇବାର ଆଗରେ ସବୁ କିଛି ତୁଚ୍ଛ ଏ, ସବୁ କିଛି ଇତାର ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କର ଇ ସ୍ନେହ ଭଲ ପାଇବାର ହିଁ ସବୁ କିଛି। ଆଉ ଦେଖୁନ୍, ନିରୁ ଦିଦି ପଠେଇ ଦେଇଛନ୍ ବାଲ୍ଟିନରେ କେଡ଼େ କ୍ୟୁଟ୍ଟା ମଗଟେ ନା, କେଡ଼େ କ୍ୟୁଟ୍ଟା ମଗଟେ। ଆଉ ଦେଖୁନ୍, ଏଇଟା ଫେର୍ ନିରୁ ଦିଦି କେନୁ ପଠେଇଛନ୍? ଛତିଶଗଡ଼। ଛତିଶଗଡ଼ କାଣା ତାଙ୍କର ଟାଉନଟା ଯେ ମୁଇଁ ଭୁଲି ଯାଉଛେ, ରାୟଗଡ଼ କି କାଣା ଯେ ଗୋଟେ ବୋଧେ, ସେନୁ ପଠେଇ ଦେଇଛନ୍ କ୍ରିସ୍ ଲାଗି ସ୍ୱେଟର। କିନ୍ତୁ ତାଙ୍କର ଭଲ ପାଇବାରଟା ହିଁ ସବୁଠାରୁ ବଡ଼ କଥା ଏ। ତାର ଲାଗି ସ୍ୱେଟର ପଠେଇ ଦେଇଛନ୍ ଆଉ ତାହାକେ ଗଧାବ ବୋଲି ଗୋଟେ। ଆକ୍ଚୁଆଲି ଆମେ କ୍ରିସ୍ର ଜିନିଷ ଅଲଗା ମାନଙ୍କୁ ବ୍ୟବହାର କରବାର ଲାଗି ନାଇଁ ଦଉଁ। ଆଉ ତାମାନେ ତାହାକେ ଜଲ୍ଦି ଜଲ୍ଦି ତାର ଇମ୍ୟୁନିଟି ପାୱାର ଯେହେତୁ କମ୍, ତାକେ ଟିକେ ଇନଫେକ୍ସନ୍ ହେଇଯିବାର ଚାନ୍ସ ଥିସି ନା, ସବୁ ତାର ଏକ୍ସଟ୍ରା କରାଯାଏସି। ତ ମୁଇଁ ତାକେ ଗୋଟେ ତାମାନେ ପୁରୁଣା ଏଥିରେ ଗଧଉଥିଲି, ଆଉ କେବେ ସେ ଦେଖିଛନ୍ କି କାଣା ଭିଡ଼ିଓରେ ଯେ ସେ ତାର ଲାଗି ଗୋଟେ କ୍ୟୁଟ୍ ସା ମଗଟେ। ଦେଖୁନ୍, କେଡ଼େ କ୍ୟୁଟ୍ ସା ମଗଟେ ଆଉ ବାଲ୍ଟିନଟେ ଆଉ ଛୁଆ ଲାଗି ସ୍ୱେଟରଟେ ପଠେଇଛନ୍। ତାକେ ମୁଇଁ ଗୋଟେ ପୁରୁଣା ସ୍ୱେଟରଟେ ପିନ୍ଧଉଥିଲି, ବୋଧହୁଏ ଦିଦି ଦେଖିଥିଲେ କି କାଣା ଯେ ଖୁସିରେ ପଠେଇ ଦେଇଛନ୍। ଆଉ ଏଇଟା ନିରୁ ଦିଦି ପଠେଇ ଦେଇଛନ୍ ଛତିଶଗଡ଼ରୁ, ଆଉ ଏଇଟା ସୁଇଟି ଦିଦି ପଠେଇ ଦେଇଛନ୍ ବିଦେଶରୁ, ଫିଲିପାଇନ୍ସ କାଣା, ଫିଲିପାଇନ୍ସ କି କାଣା ଯେ ତାଙ୍କର। ଆକ୍ଚୁଆଲି ମୁଇଁ ପୁରା ଭୁଲି ଯାଇସି, ମୁଇଁ ବକବାସ କରିଦେସି ନା, ମୋର୍ ଦିମାଗରେ ନାଇଁ ରହେ। ମୋର୍ ଇ ସବୁ ଭଲ ପାଇବାର ଦେଖିକିରି ନା ମତେ ପୁରା କାଣା ଯେ କହିମି, ମୁଇଁ ନିଜେ ବି ନାଇଁ ଭାବି ପାରବା।
ଏତେ ଭଲ ପାଇବାର କାହିଁ କେନ୍ ବିଦେଶ ମାଟିରେ ଥାଇକିନା ମୋର୍ ଛୁଆର ଲାଗି ପଠେଇ ଦଉଛନ୍, କାହିଁ ଆମର୍ ରାଜ୍ୟ ବାହାରେ ଥାଇକିନା ପଠେଇ ଦଉଛନ୍। ଇ ଭଲ ପାଇବାର ଛଡ଼ା ଆଉ କାଣା ଅଛି କହୁନ୍ ତ? ଏମିତି କି ମୋର୍ ଆଖପାଖର ଲୋକ କେବେ ମତେ କୌଣସି ଜିନିଷଟେ ତାମାନେ ହେଲ୍ପ ନାଇଁ କରି, କିନ୍ତୁ ବାହାରେ ଥିବା ଲୋକମାନେ ନା ସେମାନେ ମୋ ରକ୍ତ ସମ୍ପର୍କୀୟ, ନା ମତେ ଚିହ୍ନିଛନ୍, ଜାଣିଛନ୍, ଯାହା ବି ଦେଖିଛନ୍ ଇ ଭିଡ଼ିଓ ମାଧ୍ୟମରେ ଦେଖିଛନ୍, ଯାହା ବି ମତେ ଶୁଣିଛନ୍ ଇ ଭିଡ଼ିଓ ମାଧ୍ୟମରେ ଦେଖିଛନ୍। ଆଉ ତାଙ୍କର ଭଲ ପାଇବାର ଗିଫ୍ଟ ଆଜି ମୋର୍ କ୍ରିସ୍ ଲାଗି ସେମାନେ ପଠେଇଛନ୍। Thank you so much Sweety ଦିଦି, thank you so much Niru ନାନୀ, ତମକୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋର୍ ଛୁଆର ପ୍ରତି ଭଲ ପାଇବାର ରଖିବେ, ମୋର୍ ଛୁଆକେ ଆଶୀର୍ବାଦ କରବେ, ମୋର୍ ଛୁଆ ଯେମିତି ବହୁତ ଜଲ୍ଦି ଭଲ ହେଇଯିବା, ତମକୁ ଦୁଇ ଜଣକୁ ବଡ଼ମା ବଡ଼ମା କହିକିନା ଡାକବା। ଆଉ ସୁଇଟି ଦିଦି ତ ବହୁତ ଜଲ୍ଦି ଆସିବେ, ରାଉରକେଲା ଆସିବେ। ଆଉ ସୁଇଟି ଦିଦି ରାଉରକେଲା ଆସିଲେ ସୋନପୁର ଆସିବେ, ସୋନପୁର ଆସିଲେ ମୁଇଁ ମୋର୍ ସୁଇଟି ଦିଦିର ଇ ଭଲ ପାଇବାକେ କାଣା ଦେଇକିରି ତାମାନେ ତାଙ୍କୁ ଧନ୍ୟବାଦ ଜଣାମି ତ ଜାଣି ନାଇଁ ପାରେ। ଧନ୍ୟବାଦଟା ବି ବହୁତ ଛୋଟ ଜିନିଷଟେ। ଆଉ ନିରୁ ଦିଦି ବି ବହୁତ ଜଲ୍ଦି ଆଇବେ, ବଲାଙ୍ଗୀର ଆସିବେ। ତ ନିରୁ ଦିଦି ବଲାଙ୍ଗୀର ଆସିଲେ ସୋନପୁର ପକ୍କା ଆସିବେ ଆଉ ମୋର୍ ଛୁଆକେ ଫିର୍ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ଦୁହି ଜଣଙ୍କୁ ମୋର୍ କୋଟି କୋଟି ପ୍ରଣାମ, ଦୁହି ଜଣଙ୍କୁ ମୋର୍ ବହୁତ ସାରା ଭଲ ପାଇବାର ହାର୍ଟଲି। Thank you so much ଦିଦି ମାନେ। ଏନ୍ତା ଭଲ ପାଇବାର ସବୁବେଳେ ତମର ଇ ଛୋଟ ଭଉଣୀ ପ୍ରତି ରଖିଥିବ, ଏନ୍ତା ଭଲ ପାଇବା ମୋର୍ କ୍ରିସ୍ ପ୍ରତି ରଖିଥିବ, ମୋର୍ କ୍ରିସ୍କେ ଢେର ସାରା ଆଶୀର୍ବାଦ କରବ ଆଉ ମୋର୍ କ୍ରିସ୍ ଯେମିତି ଜଲ୍ଦି ଭଲ ହେଇଯିବା ଆଉ ତମକୁ ଦୁହି ଜଣଙ୍କୁ ବଡ଼ମା ବଡ଼ମା କହିକିନା ଡାକବା। Thank you, thank you, thank you, thank you so much. Thank you, thank you, thank you, thank you so much ଦିଦି, ନିରୁ ଦିଦି। Thank you, thank you, thank you so much Sweety ଦିଦି, ଏତେ ସାରା ଭଲ ପାଇବାର ଦେଇଥିବାରୁ। ଆଉ ପୁରା ମତେ ମୁଇଁ କେବେ ବି ବିଶ୍ୱାସ ବି ନାଇଁ କରିପାରବା ଏବେ ବି ଯେ ତମେ ମୋର୍ ପୁଅ ଲାଗି ଜୁସ୍ କରିକିନା ଗ୍ରାଇଣ୍ଡିଙ୍ଗ କରିକିନା ଖୁଆବ ବୋଲି ଗ୍ରାଇଣ୍ଡର ପଠେଇ ଦେଇଛନ୍। ନିରୁ ଦିଦି ଯେ ଛୁଆକେ ଗଧାବ ବୋଲିକିନା। ଇ ଛୋଟ ଛୋଟ ଉପହାରର କୌଣସି ମୂଲ୍ୟ ନାଇଁ ଥାଏ, ସେ ଚାହେ ଛୋଟ ହଉ, ବଡ଼ ହଉ, ଜାଣା ବି ହଉ। ମତେ ଲାଗ୍ସି ଯେ ଉପହାରର କୌଣସି ମୂଲ୍ୟ ନଥାଏ, ସେଥିରେ ଭଲ ପାଇବାର ଥିସି, ସେଥିରେ ଆଶୀର୍ବାଦ ଥିସି। ଆଉ ଯେନ୍ ଜିନିଷଟାକେ ମୁଇଁ କି ତାମାନେ ଗ୍ରହଣ ନାଇଁ କରବାରଟା ବି ମୋର୍ ଲାଗି ଗୋଟେ ଖରାପ ହେବା ଭାବଲି, ଆଉ ମୁଇଁ ହେଥିର୍ଲାଗି ଗ୍ରହଣ କରିଛେଁ ତାଙ୍କର ଭଲ ପାଇବାକେ, ତାଙ୍କର ଭଲ ପାଇବାର ଆଶୀର୍ବାଦ ଭାବିକିନା। ଆଉ ମୋର୍ ଛୁଆକେ ଏତେ ସାରା ଭଲ ପାଇବାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ କାଣା କହେମି, ମୁଇଁ ବହୁତ ଭାବ ବିହ୍ୱଳ ହେଇଗଲିନ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଯେମିତି ମତେ ଭଲ ପାଇବାର ଦେଇଛନ୍ ହେନ୍ତି ପ୍ଲିଜ୍ ସୁଇଟି ଦିଦିକେ ବି ଭଲ ପାଇବାର ଦେବେ, ନିରୁ ଦିଦିକେ ବି ଭଲ ପାଇବାର ଦେବେ। ଆଉ ପ୍ଲିଜ୍ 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 ଭିଡ଼ିଓଟା ଯଦି ଭଲ ଲାଗବା ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକିନା ମତାମତ ଜଣାବେ। ଆଉ ମୋର୍ ତରଫରୁ ଦୁହି ଦିଦିକେ ବି ବହୁତ ସାରା ଭଲ ପାଇବାର ଦେବେ। ଆଉ ରଖୁଛେ ଭିଡ଼ିଓଟା, ଫେର୍ ଦେଖାମା ଗୋଟେ ଅଲଗା ଭିଡ଼ିଓରେ। Thank you so much Sweety ଦିଦି, thank you so much Niru ଦିଦି, ବହୁତ ବହୁତ ଧନ୍ୟବାଦ। ନମସ୍କାର। Thank you, Sweety Didi, for this gift. Thank you. Thank you, thank you, thank you so much, Didi. ଏଟା ହଉଛେ ତାର ଗ୍ୟାରେଣ୍ଟି କାର୍ଡ। ଦେଖୁନ୍, ମୋର୍ ସୁଇଟି ଦିଦି ଯେନ୍ଟା ତାଙ୍କର କ୍ରିସ୍ ବେଟାର ଲାଗି ପଠେଇ ଦେଇଛନ୍ ଗିଫ୍ଟ। ଆଉ ଯେତେବେଳେ କ୍ରିସ୍ର ଦେହ ଭଲ ନାଇଁ ଥିଲା, ସେ ଖାଇ ନାଇଁ ପାରୁଥିଲା, ତ ତାହାକେ ଗ୍ରାଇଣ୍ଡିଙ୍ଗ କରିକିରି ଖୁଆବାର୍ ଲାଗି ମନେ ଗ୍ରାଇଣ୍ଡର ନାଇଁ ଥାଇ, ତ ମୁଇଁ ହାତରେ ଚଟକି ଚଟକି ତାହାକେ ଖୁଆଉଥିଲି। ଏବେ ଆଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ଦିଦି। ଯଦି ବି ମୋର୍ ଛୁଆର ଦେହ କେତେବେଳେ ଖରାପ ହେବା, ମୁଇଁ ତାକେ ଜୁସ୍ କିମ୍ବା ଗ୍ରାଇଣ୍ଡିଙ୍ଗ କରିକିରି କାଣା ଖୁଆବାର୍ ହେଲେ ମୁଇଁ ତମେ ଦେଇଥିବା ଗ୍ରାଇଣ୍ଡରରେ, ତମେ ଦେଇଥିବା ଇ ଗିଫ୍ଟରେ ମୋର୍ ଛୁଆର୍ ଲାଗି କର୍ମି। Thank you so much ଦିଦି, thank you so much. ଆଉ ଦେଖୁନ୍, ମୋର୍ ନିରୁ ଦିଦି ପଠେଇ ଦେଇଛନ୍ ଛତିଶଗଡ଼ ରାୟଗଡ଼ରୁ ଏଟା ତାର୍ ଲାଗି ଗୋଟେ କ୍ୟୁଟ୍ ସା ସ୍ୱେଟର କ୍ରିସ୍ ଲାଗି। ତାର୍ ଦେହକେ ପୁରା ଏଇ କଲରଟା ବଢ଼ିଆ ମାନୁଛେ, ବାଇଗଣୀ ଆଉ ରେଡ୍ କଲର। ତାହାକେ ସେ ଗୋରାଟା ନା ବହୁତ ବଢ଼ିଆ ମାନୁଛେ। ଆଉ ନା ତାର୍ ଦେହ ଯେହେତୁ ଭଲ୍ ନାଇଁନ, ତାହାକେ ପିନ୍ଧାବା ଉଢ଼ାବା ଲାଗି ଟିକେ ପ୍ରୋବ୍ଲେମ୍ ହେସି। ତ ଦେଖୁନ୍, ଏଥିରେ ଚେନ୍ ଲାଗିଛେ ଆଉ ଟିକେ ବଡ଼ ସାଇଜ୍ ଅଛେ, ତ ତାହାକେ ମସ୍ତ ପିନ୍ଧେଇ ଉଡ଼େଇ ହେବା। ତ ସେ ପୁରା ମନ ଜାନଲା ଦେଖେନ୍ ନିରୁ ଦିଦି ପଠେଇ ଦେଇଛନ୍। Thank you so much Niru ଦିଦି। ଆଉ ଦେଖୁନ୍, ଗୋଟେ ବାଲ୍ଟିନ୍ ବି ପଠେଇ ଦେଇଛନ୍, ବାଲ୍ଟିନ୍ ଆଉ କ୍ୟୁଟ୍ ସା ମଗ୍ ବି ପଠେଇ ଦେଇଛନ୍, ଯେଇଥିରେ କ୍ରିସ୍କେ ଗଧାବ, କ୍ରିସ୍ର ଲୁଗାପଟା ସଫା କରବ ବୋଲିକିନା ବି ପଠେଇ ଦେଇଛନ୍। ମତେ ନା ବହୁତ ଖୁସି ଲାଗୁଛେ ପୁରା ନା, ଇ ଭଲ ପାଇବାର ଦେଖିକିନା, ଇ ସମସ୍ତଙ୍କର ସପୋର୍ଟ ଦେଖିକିନା ପୁରା ବହୁତ ହି ଖୁସି ଲାଗୁଛେ। ତ thank you so much Niru ଦିଦି, ତମର ଇ କ୍ୟୁଟ୍ ସା ଗିଫ୍ଟ ଲାଗି, ମୋର୍ କ୍ରିସ୍କେ ଦେଇଥିବାର ଆଶୀର୍ବାଦ ଲାଗି thank you so much. ଆଉ thank you so much Sweety ଦିଦି, ଏତେ ସାରା ଭଲ ପାଇବାର ଦେଇଥିବା ଲାଗି thank you.